ହନିମୁନ୍ରୁ ଆରମ୍ଭ ହେଲା ବିବାଦ। ପିରିୟଡ୍ ହେବାରୁ ରାଗିଗଲେ ସ୍ୱାମୀ, କହିଲେ ମୋ ମୁଡ୍ ଖରାପ କରନି। ଉତ୍ତରପ୍ରଦେଶର ଗୋରଖପୁରରୁ ସାମ୍ନାକୁ ଆସିଛି ଏକ ବିବାହିତ ମହିଳାଙ୍କ ଗୁରୁତର ଅଭିଯୋଗ। ହନିମୁନ୍ ସମୟରେ ପିରିୟଡ୍ ହେବାକୁ ନେଇ ସ୍ୱାମୀ ତାଙ୍କୁ ମାଡ଼ ମାରିବା ସହ ଗଳା ଚିପିବାକୁ ଚେଷ୍ଟା କରିଥିବା ମହିଳା ଅଭିଯୋଗ କରିଛନ୍ତି। ଘଟଣା 2023ର ହୋଇଥିବା ବେଳେ ପ୍ରାୟ ୩ ବର୍ଷ ପରେ ଏବେ ମାମଲା ରୁଜୁ ହୋଇଛି, ଯାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ନବବିବାହିତ ଦମ୍ପତି ବିବାହ ପରେ ଏକାଠି ସମୟ ବିତାଇବା ପାଇଁ ଯାଇଥିଲେ ହନିମୁନ୍। ପ୍ରେମ ସମ୍ପର୍କରେ ଗଭୀରତା ଆଣିବା ଆଶା, କିନ୍ତୁ ଓଲଟା ହୋଇଗଲା। ପ୍ରେମ ବଢ଼ିବା ବଦଳରେ ମିଳିଲା ନିର୍ଯାତନା। ଏମିତିକି ହନିମୁନ୍ ବେଳେ ପିରିୟଡ୍ ହେବାରୁ ମିଳିଲା ନିସ୍ତୁକ ମାଡ଼। ଏମିତି କିଛି ଘଟଣା ଉତ୍ତରପ୍ରଦେଶର ଗୋରଖପୁର ଅଞ୍ଚଳରୁ ଆସିଛି। ଅଭିଯୋଗ ଅନୁସାରେ ଦିଲ୍ଲୀର ନିଖିଲ ମିଶ୍ର 2023 ମେ 30 ତାରିଖର ଅଭିଯୋଗ ଆଣିଥିବା ମହିଳାଙ୍କୁ ବିବାହ କରିଥିଲେ। ବିବାହ ପୂର୍ବରୁ ମଧ୍ୟ ତାଙ୍କ ପରିବାର ଉପରେ ଉପହାର ଏବଂ ଯୌତୁକକୁ ନେଇ ଚାପ ରହିଥିଲା। ତାଙ୍କ ବାପା ପ୍ରାୟ 20 ଲକ୍ଷ ଟଙ୍କା ନଗଦ, ଏକ କାର୍ ଏବଂ ଅନ୍ୟାନ୍ୟ ସାମଗ୍ରୀ ଦେଇଥିବା ନେଇ ସେ ଅଭିଯୋଗ କରିଛନ୍ତି। ବିବାହର ପ୍ରାୟ ଏକ ମାସ ପରେ ଜୁଲାଇ 4 ତାରିଖରେ ଦମ୍ପତି ହନିମୁନ୍ ପାଇଁ ଆଣ୍ଡାମାନ ଯାଇଥିଲେ। ସେଠାରେ ମହିଳାଙ୍କ ପିରିୟଡ୍ ହେବା ସହ ପ୍ରବଳ ପେଟ ଯନ୍ତ୍ରଣା ଓ ରକ୍ତସ୍ରାବ ହୋଇଥିଲା। ଏନେଇ ସ୍ୱାମୀ ରାଗି ଯାଇଥିଲେ। ପୂର୍ବରୁ କାହିଁକି ତାଙ୍କୁ ପିରିୟଡ୍ ବିଷୟରେ କହିନଥିଲେ ବୋଲି ପ୍ରଶ୍ନ କରିବା ସହ ତୁମେ ମୋ ମୁଡ୍ ଖରାପ କରିଦେଲ ବୋଲି କହିଥିଲେ। ତାପରେ ସେ ଚାପୁଡ଼ା, ଗୋଇଠା, ମୁଥ ମାରିବା ସହ ତଣ୍ଟି ଚିପିଥିବା ମହିଳା ଅଭିଯୋଗ କରିଛନ୍ତି। ତାଙ୍କ ଚିତ୍କାର ଶୁଣି ହୋଟେଲ କର୍ମଚାରୀମାନେ ଆସି ତାଙ୍କୁ ଉଦ୍ଧାର କରିଥିବା ଦାବି କରାଯାଇଛି। ଦିଲ୍ଲୀ ଫେରିବା ପରେ ଶାଶୁ ଓ ନଣନ୍ଦଙ୍କୁ ଘଟଣା ସମ୍ପର୍କରେ କହିଥିଲେ ମଧ୍ୟ ସେମାନେ ମାନସିକ ନିର୍ଯାତନା ଦେଇଥିବା ଅଭିଯୋଗ ହୋଇଛି। ଜୁଲାଇ 14ରେ ତାଙ୍କୁ ଶାଶୁଘରୁ ବାହାର କରିଦିଆଯାଇଥିବା କଥା ସେ କହିଛନ୍ତି। ଏମିତିକି ମହିଳାଙ୍କ ପରିବାର ଅନେକ ଥର ପୁଲିସ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ତୁରନ୍ତ ଏଫ୍ଆଇଆର୍ ହୋଇନଥିବା ଦାବି ହୋଇଛି। ଶେଷରେ ଗୋରଖପୁର ଏସ୍ଏସ୍ପି ଡାକ୍ତର କୌସ୍ତୁଭଙ୍କ ହସ୍ତକ୍ଷେପ ପରେ ଅଗଷ୍ଟ 15ରେ ଏଫ୍ଆଇଆର୍ ରୁଜୁ ହୋଇଛି। ମାମଲାର ତଦନ୍ତ ଜାରି ରହିଛି। ଅଭିଯୋଗଗୁଡ଼ିକ କୋର୍ଟରେ ପର୍ଯ୍ୟନ୍ତ ପ୍ରମାଣ ହୋଇନାହିଁ। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।